ସମସ୍ତେ ଆମେ ମର୍ମାହତ। କମଳା ପୂଜାରୀ, କମଳା ପୂଜାରୀ ପଦ୍ମଶ୍ରୀ ପାଇଥିଲେ। ଚାଷରେ ତାଙ୍କର ଅଗାଧ ଜ୍ଞାନ, ପାଣ୍ଡିତ୍ୟ ଏକଦମ। 100 ପ୍ରକାର ଧାନରେ ବିହନ କରିଥିଲେ ସେ। ଧାନ କେମିତି ପ୍ରଡକ୍ସନ୍ ଭଲ ହେବ, ଅଧିକା ହେବ, ସରୁଠୁ ଆରମ୍ଭ କରି ପଦ୍ମଶ୍ରୀଟି ଆରମ୍ଭ କରି ଇଏ ଲୁଣି ମାନେ ବିହନ ପର୍ଯ୍ୟନ୍ତ ସବୁ ପ୍ରକାର ଧାନ, କୃଷ୍ଣଭୋଗ ଧାନ, ସବୁ ପ୍ରକାର ଧାନ ସେ ରିସର୍ଚ୍ଚ କରି 100 ପ୍ରକାର ବିହନକୁ ସେ ତଳି ପକାଇ ଲୋକଙ୍କୁ ଯୋଗାଉଥିଲେ, କୃଷିର ବିକାଶ କରୁଥିଲେ। ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ଓଡ଼ିଶାର ସୁନାମ ଅର୍ଜନ କରିଥିଲେ। ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଛି। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଭାରତବର୍ଷର ଜଣେ କୃଷି ବିଶାରଦକୁ ଆମେ ହରେଇଲେ। ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ଧନ୍ୟବାଦ।